ଆମର STS Odia YouTube ଚ୍ୟାନେଲରୁ ସ୍ୱାଗତ। ଆଉ ଗୋଟେ ଆମର ଏପିସୋଡ଼ ଅଛି ଗୁରୁ ପରିଚୟ। ଆମେ ଆଜି ଗାଁକେ, ଯେନ୍ଟାକି ଆମର ଅଜିତ ପଟ୍ଟନାୟକ ଗୁରୁ କୀର୍ତ୍ତନର ଗୋଟେ ବହୁତ ବଡ଼ ଗୁରୁ ବୋଲି ଶୁଣିଛୁ। ସେ ଆଜ୍ଞାକେ ଆଜି ଆମେ ଆସିକରି ଭେଟମା ଟିକେ। ନମସ୍କାର।
ନମସ୍ତେ।
ଆପଣଙ୍କ ନାଁ କାଣା ଆଜ୍ଞା?
ଅଜିତ ପଟ୍ଟନାୟକ।
ଅଜିତ ପଟ୍ଟନାୟକ, ହଁ। ଆପଣଙ୍କର ଗାଁ?
ଗାଁ ହେଉଛି ଆମର ସୁଗୁନାଭଟା।
ସୁଗୁନାଭଟା। ଆପଣଙ୍କର ଜିପି କେନ୍ଟା ଆଜ୍ଞା?
ଜିପି ଆମର ସିଲୁଆ ଜିପି ଅଛି।
ସିଲୁଆ ଜିପି।
ହଁ।
ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ?
ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି ଆମର ଏଇଟା।
ହଁ। ଆମେ ଚାହୁଁଛୁ କି ଆମର ଶ୍ରୋତା ବନ୍ଧୁକେ ଜଣାବାକେ ଯେ ଆମର ଗୁରୁ ପରିଚୟ ବୋଲିକରି ଗୋଟେ ଏପିସୋଡ଼ ଚାଲିଛି।
ହଁ ହଁ
ସେ ପରିଚୟ, ସେ ଗୁରୁ ପରିଚୟରେ ଆମର କିଛି ଆପଣ ଦର୍ଶକ ବନ୍ଧୁକେ ଟିକେ ଜଣାବେ ଯେ କୀର୍ତ୍ତନ ଜଗତ କେନ୍ତା କରି ଆସିଲେ ଆପଣ, କଲା ପ୍ରେମୀ ବିଷୟରେ ଟିକେ ଜଣାବେ।
ହଁ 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 ଆକ୍ଚୁଆଲି ଆପଣମାନେ ସବୁ ଜାଣିଛନ୍।
ଆଜ୍ଞା। ଆଜ୍ଞା।
ଆରୁ କୀର୍ତ୍ତନ ମାନେ ବି ଦେଖୁଛନ୍।
ଆଜ୍ଞା।
ଆମେ ଆଗରୁ ମୋର ବାପା ବଜାଉଥିଲେ, କୀର୍ତ୍ତନ ଲାଇନ୍ରେ ଥିଲେ।
ଆଜ୍ଞା।
ସେ ଆଗରୁ କୀର୍ତ୍ତନ କରୁଥିଲେ, ତାଙ୍କର ବି ବହୁତ ନାଁ ଅଛି ଆମର ଏରିଆରେ। ତାଙ୍କର ପରେ ତାଙ୍କର ସାଙ୍ଗେ ମୁଁ ବଜାଉଥିଲି।
ଆଜ୍ଞା।
ସେନୁ ଆଗକେ ଗଲା ପରେ ନିଜେ ନିଜେ ମୁଇଁ ଯେତେବେଳେ ଅଲଗା ପାର୍ଟି ମାନେ ଶିଖାବାର ଆରମ୍ଭ କଲି, ଆରମ୍ଭ କଲା ପରେ ତାପରେ ଧୀରେ ଧୀରେ ଏନ୍ତା ଚାଲିଛେ।
ହଁ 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 ଶିଖାଲା ପରେ ଏତ୍କି ଗୁରୁ ହେଇ ବସଲେ ନାଇଁ?
ହଁ, ତାପରେ ନିଜର ହିସାବରେ ଏବେ ପାର୍ଟି ମାନେ ଚାଲିଛି।
ଆଜ୍ଞା। ଏବେ ବର୍ତ୍ତମାନ କେନ୍ କେନ୍ ପାର୍ଟିଟା ଶିଖେଇଛନ୍, କେତେ ଖଣ ଗାଁ?
ବର୍ତ୍ତମାନ ତ ଅଛେ ଆମର 8-10ଟା ପାର୍ଟି ଚାଲିଛି, ରନିଂରେ ଅଛି।
ଆଜ୍ଞା।
ହଏ।
ହଁ। ଆଉ ବର୍ତ୍ତମାନ ଏ ଲକଡାଉନ ଟାଇମରେ ତ ଆପଣଙ୍କର କିଛି ଟିକେ ଏଛନ୍ କୀର୍ତ୍ତନ
ଏଛେନ୍, ହଁ, ଏଛେନ୍ ଏଛେନ୍ କିଛି ନାହିଁ, 2 ବର୍ଷ ହେଲା ତ କିଛି ନାହିଁ, ଘରେ ଏକା ଅଛୁ।
ହଉ।
ଏନ୍ତା ଗୋଟେ ଗୋଟେ ପ୍ରୋଗ୍ରାମ ଚାଲିଥିଲା, ଫିର ଥରେ।
ଆଜ୍ଞା। ଆପଣ ପହଲା କେନ୍ ଗାଁରେ ଗୁରୁ ହେଇଥିଲେ କି? ପହଲା କେନ୍ ଗାଁ ଶିଖେଇଥିଲେ?
ପ୍ରଥମରେ ଆମର ଗାଁରେ ଏକା ଗୋଟେ ଟିମ୍ ଥିଲା, ଗାଁ ଟିମ୍ରେ ଏକା ବଜେଇଥିଲି।
ଆଜ୍ଞା। ଆଉ ଆପଣଙ୍କର ବାପା ବି ଯେନ୍ଟା ଆଗେ ବଜଉଥିଲେ ନାଇଁ, ତାଙ୍କର ନୁ ଆପଣ ଶିଖିଥିଲେ?
ହଁ।
ହଉ ହଉ।
ତାଙ୍କର ଶିଖିଥିଲି, ଫିର୍ ବି ଆମର ବି ଅଲଗା ବି ଗୁରୁମାନେ କରିଥିଲେ।
କେନ୍ କେନ୍ ଗାଁ ଟିକେ କହିଦଉନ୍, କେନ୍ କେନ୍ ଗାଁ ଆପଣ ଶିଖେଇଛନ୍, ଗୋଟେ ଗୋଟେ ଟିକେ କହିଦଉନ୍, ଆମର ଶ୍ରୋତା ବନ୍ଧୁ ବି ଟିକେ ଜାଣବେ।
ମୋର ତ ସବୁଠାରୁ ଫେମସ୍ ଗାଁ ତ ଛୁରିଆଗଡ଼।
ଆଜ୍ଞା।
ନାଁ ବି ଶୁଣିଥିବେ ବହୁତ ଲୋକ, ଆର୍ ବହୁତ ଏଇଟା ବହୁତ ସେଇ ଟିମ୍ରୁ ଏକା ମୁଇଁ ଆଗକେ ହଁ।
ହଉ ହଉ ସେଥିରେ ଜାଣିଲେ ଅଜିତ
ଯେତେବେଳେ ମୋର ମୁଇଁ ପ୍ରଚାର ହେବା ଟିମ୍ ହେଉଛି ଛୁରିଆଗଡ଼।
ଆଜ୍ଞା।
ଛୁରିଆଗଡ଼ ଟିମ୍ ଜୁନାଗଡ଼ ବ୍ଲକରେ, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ହଁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ହଁ।
ଆଉ ସେନେ ଆପଣ ପହଲା ହେଇକରି ଶିଖେଇଥିଲେ ନାଇଁ?
ହଁ, ମାନେ ନାଇଁ, ମୁଇଁ ଆଗରୁ ତ ଇନ ଶିଖଉଥିଲି।
ଶିଖେଇଥିଲେ, ତାମାନେ ସେଟା ତମର ତାମାନେ କି ବେଶୀ ସେନ ଯେନ୍ଟା କି ଭାଇରାଲ ହେଇଛନ୍ ସେ।
ହାଇଲାଇଟ୍ ଯେନ୍ଟା। ହଁ, ସେ ଟିମ୍ରେ ଏକା ଆଗକେ ମୋର ବହୁତ।
ନେକ୍ସଟ କେନ୍ ଗାଁ ଆଜ୍ଞା?
ତାପରେ ସେନୁ ଆମର ସେନୁ ଏକା ସିଆଡ଼େ ମୁଇଁ ଗଲି ଆଗକେ, ଛୁରିଆଗଡ଼ ଶିଖାଲା ପରେ।
ଆଜ୍ଞା।
ସେନୁ ଏକା ଦେଖିକରି ମୁଇଁ ସିଆଡ଼ୁ ଆମର ମୁଖିଗୁଡ଼ା ପାଖେ ଅଛି, ଇନ୍ଦ୍ରାବତୀ ମୁଖିଗୁଡ଼ା ପାଖେ।
ଇନ୍ଦ୍ରାବତୀ ନାଇଁ?
ହଁ, ଲୁଆବାହାଲ ବୋଲି ଗାଁ।
ନୂଆବାହାଲ।
ସେନୁ ଏକା ସିଆଡ଼େ ଗଲି।
ଆଜ୍ଞା।
ସେ ଏରିଆରେ ଦୁଇ ଚାରିଟା ପାର୍ଟି ହେନ୍ତା ଚାଲିଛି। ଭାଟି ଗାଁ ଅଛି ଆମର କଲମପୁର।
ଭାଟିଗାଁ, କଲମପୁର।
କଲମପୁର ବ୍ଲକରେ ଭାଟି ଗାଁ ଅଛି।
ଆଜ୍ଞା ଆଜ୍ଞା।
ହଏ, ତାପରେ ଇଆଡ଼େ ଫିର୍ ଅଛି ଆମର ସୁରିଙ୍ଗପଦର ଅଛି।
ସୁରିଙ୍ଗପଦର, ସେଟା ବି ତ ଶୁନବାକେ ପାଇଥିଲି ମୁଇଁ ଆପଣଙ୍କର।
ସେଟା ବି ମୋର ମାନେ ଆମରି ଏରିଆରେ।
ହଁ ହଁ
ଆମର ଏ ବଲାଙ୍ଗୀର କଳାହାଣ୍ଡି ବର୍ଡରରେ ଯେତେବେଳେ ଇଆଡ଼େ ଆମର ଯେନ୍ ସୁରିଙ୍ଗପଦରଟା ବୋଲେ ଆମର ଇଆଡ଼େ ପାଖ ହଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆଜ୍ଞା।
ତ ସେ ଟିମ୍ ବି ବହୁତ ହାଇଲାଇଟ୍।
ଆଜ୍ଞା।
ବହୁତ ଭଲ ଚାଲିଛି ସେ ଟିମ୍ ବି। ତାପରେ ଆମର ଗୋଟେ ଟିମ୍ ଥିଲା ଫିର୍ ଆମର ଉଛଲା ଗରଗାପ ଏରିଆରେ ଜୋରପଡ଼ା ଟିମ୍ଟି। ସେ ଟିମ୍ ବି ବହୁତ ନାଁ କରୁଥିଲା, ସେ ଟିମ୍ରେ ବି ଭଲ ଚାଲିଥିଲା ସେ ଟିମ୍ ବି। କିନ୍ତୁ ବର୍ତ୍ତମାନ ଲାଗି ସେ ଟିମ୍ ଏଛେନ୍ ଷ୍ଟପ୍ ଅଛି।
ଷ୍ଟପ୍ ଅଛି। ବର୍ତ୍ତମାନ ଏଛନ୍ 5-7 ଖଣ୍ଡ ଗାଁ ରନିଂରେ
ହଁ, ଅଛି, 8ଟା ଗାଁ ଅଛି। ଆମର ଗାଁର ଗୋଟେ ଟିମ୍ ଅଛି, ଗାଁ ଟିମ୍ ବି ଏଇଟା 2-4 ବର୍ଷ ହେଲା ଭଲ ଚାଲିଛି।
ଆଜ୍ଞା। ଆଉ ମୁଁ ତ ଶୁଣବାକେ ପାଇଥିଲି ଆଜ୍ଞା, ଆପଣ ଗୀତ ବି ବୋଧେ ଗାଏସନ୍?
ହଁ, ଗୀତ ଫିତ ହଁ, ଗୀତ ଫିତ ମାନେ ବି ଛାଡ଼ା ହଉଛି।
ୟୁଟ୍ୟୁବରେ ବି ଦେଖିଥିଲି ଆପଣଙ୍କର। ଆଜ୍ଞା।
ଆଉ ଗୀତ ହଁ, ଗୀତ ତ ଏନ୍ତା ସମ୍ବଲପୁରୀ ତ ଗା ବି ଚାଲିଛେ।
ଏବେ ଶିଖୁଛନ୍ କି?
କିନ୍ତୁ ହିନ୍ଦୁସ୍ତାନୀ କ୍ଲାସିକାଲ ବର୍ତ୍ତମାନ ଶିଖାଶୁଖି ଚାଲିଛି। ମୁଁ କ୍ଲାସିକାଲରେ।
ଆଜ୍ଞା। ତାବଲିଷ୍ଟ ଆପଣ କହୁଥିଲେ, କିଛି ଶୁଣବାକେ ପେଇଛୁଁ ଲୋକନୁ। ଆପଣ ତାବଲିଷ୍ଟ ଫାବଲିଷ୍ଟ ବି ଟିକେ ବଜାବୁଜି?
ତବଲା ଫବଲା ବି ଚାଲିଛେ ବଜାବୁଜି। ତବଲା ବି କ୍ଲାସ୍ ଚାଲିଛେ।
ଚାଲିଛେ ବର୍ତ୍ତମାନ?
କ୍ଲାସ୍ ହଁ।
ଚାଲିଛେ ନାଇଁ? କମ୍ପ୍ଲିଟ୍ ନାଇଁ?
ଏଛେନ୍ ଶିଖବାର ଟାଇମ୍ ଅଛି, ଗୋଟେ ଶିଖା ଚାଲିଥାଉ।
ଠିକ୍।
ଭବିଷ୍ୟତରେ କାଣା ହେବା ସେଟା ଭବିଷ୍ୟତରେ ଜଣା ପଡ଼ବା।
ନାଇଁ, ହେଟା ତ ଠିକ୍ କଥା ଆଜ୍ଞା।
ତ ଏନ ଲାଗି ଚାଲିଛେ, ଏବେ ଶିଖାଶୁଖି ଚାଲିଛେ, ସବୁ କିଛି ରନିଂରେ ଅଛି।
ରନିଂରେ ଅଛି।
ହଁ, ଆଉ ଆଗକେ ସମ୍ବଲପୁରୀ ଗୀତ ମାନେ ବି ଚାଲିଛେ, ଫିର୍ ଚାଲବା, ଆଗକେ ବି ବାହାର କର୍ମା, କିନ୍ତୁ ଶିଖବାଟା ମୁଇଁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖାଶୁଖି ଚାଲିଛେ।
ଆଜ୍ଞା। ଆପଣକେ ଭେଟି କରି ତ ଆମକେ ବହୁତ ଖୁସି ଲାଗଲା, ଯେହେତୁ ଆମେ ଜାଣିନୁ ବର୍ତ୍ତମାନ କି ଆମେ ଶୁଣିଥିନୁ ଆପଣକେ, ଆପଣଙ୍କର ଭିଡ଼ିଓ ଫିଡ଼ିଓ ଯେନ୍ଟା କି ୟୁଟ୍ୟୁବରେ ଦେଖୁଥିନୁ, ଜାଣିଥିନୁ ଯେ ଗୋଟେ ଅଜିତ ପଟ୍ଟନାୟକ ଏନ୍ତା ଗୋଟେ ବହୁତ ନାମୀ ଗୁରୁ ବୋଲିକରି। ବର୍ତ୍ତମାନ ଏବେ ସାମ୍ନା ଆମ୍ନା ଭେଟ ଘାଟ ହେଇକରି, ଦେଖ ସାକ୍ଷାତ ହେଇକରି ଜାଣିପାରନୁ ଯେ ଆପଣଙ୍କର ଏନ୍ତା ଏନ୍ତା ବୋଲିକରି କିଛି। ଠିକ୍ ଅଛି ଆଜ୍ଞା, ଆମକେ ବହୁତ ବହୁତ ଭଲ ଲାଗଲା। ବିଦାୟ ନେସୁ ପ୍ରଭୁ।
ନମସ୍କାର।
ନମସ୍କାର।